ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସେ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ନବଜାତ ଶିଶୁର ଯତ୍ନ ବିଷୟରେ। ମିନ୍ସ ଯଦି ଆପଣମାନଙ୍କର ଶିଶୁ ବା ଆପଣମାନଙ୍କର ବେବି 6 ମାସରୁ କମ୍ ହେଇଥାଏ, ତ ତାହେଲେ ତାର ଯତ୍ନ ଆପଣମାନେ କେମିତି ନେବେ ସେ ବିଷୟରେ ଏ ଭିଡ଼ିଓ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଭିଡ଼ିଓକୁ ମିସ୍ କରୁଥାନ୍ତି ବା ସ୍କିପ୍ କରୁଥାନ୍ତି, ଆପଣଙ୍କ ଘରେ ଛୋଟ ବେବି ଥାଉ ୟା ନଥାଉ, ବା ଆପଣମାନେ ଇନ୍ ଫ୍ୟୁଚରରେ ଯଦି ବେବିର ପ୍ଲାନିଂ କରୁଛନ୍ତି, ତ ତାହେଲେ ଏ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ନା ଦର୍ଶକ ବନ୍ଧୁ, ଆପଣଙ୍କର ଯେଉଁ ବେବି ବା ଆପଣଙ୍କର ଯେଉଁ ଶିଶୁ, ସେ ଆପଣଙ୍କର ଭବିଷ୍ୟତ। ଯଦି ଆପଣମାନଙ୍କର ଭବିଷ୍ୟତ, ତ ତାହେଲେ ଆପଣମାନେ ଆପଣମାନଙ୍କର ଭବିଷ୍ୟତକୁ କେମିତି ରଖିବେ, କେମିତି ତାର ଯତ୍ନ ନେବେ, ସେ ବିଷୟରେ ଆପଣମାନଙ୍କୁ ନିହାତି ଜାଣିବା ଆବଶ୍ୟକ। ଯଦି ଆପଣ ଜାଣୁନଥାନ୍ତି, ତ ତାହେଲେ ଆପଣମାନେ ପ୍ରତ୍ୟେକ ଦିନ ଡାକ୍ତର ପାଖକୁ, ହସ୍ପିଟାଲ, ବିଭିନ୍ନ ପ୍ରକାର ନର୍ସିଂହୋମ୍ ଆପଣ ଦୌଡ଼ିବେ। ଯଦି ଆପଣମାନେ ଚାହୁଁଥାନ୍ତି ଆପଣମାନଙ୍କର ଶିଶୁ ବା ଆପଣମାନଙ୍କର ବେବିକୁ ସୁସ୍ଥ ରଖିବା ପାଇଁ ବା ଆପଣମାନଙ୍କର ବେବିକୁ କୌଣସି ରୋଗ ନ ହେଉ, ତ ତାହେଲେ ଆପଣମାନଙ୍କୁ ଏଇ ଭିଡ଼ିଓକୁ ମାଇଣ୍ଡଫୁଲି ଶେଷ ଯାଏଁ ଦେଖିବା ପାଇଁ ପଡ଼ିବ। ଏଥିରେ ମୁଁ କୌଣସି ପ୍ରକାର ମେଡ଼ିସିନ ଆପଣମାନଙ୍କୁ କହିବିନି ବା କୌଣସି ପ୍ରକାର ହସ୍ପିଟାଲ ନେବା ପାଇଁ କହିବିନି। ଘରେ କେମିତି ଆପଣମାନେ ତାର ଯତ୍ନ ନେବେ ସେ ବିଷୟରେ କହି ରଖିବି, ଯେଉଁଟାକି ଜନ୍ମରୁ 6 ମାସ ଯାଏଁ ଯଦି ଆପଣ ଏମିତି ସତର୍କତା ଅବଲମ୍ବନ କରିବେ, ତ ଇନ୍ ଫ୍ୟୁଚରରେ ଆପଣମାନେ କେବେ ବି ଡକ୍ଟର ପାଖକୁ ଯିବା ପାଇଁ ପଡ଼ିବନି ଆପଣମାନଙ୍କ ବେବି ବା ଆପଣମାନଙ୍କ ଶିଶୁକୁ ନେଇ। କାହିଁକିନା ଦର୍ଶକ ବନ୍ଧୁ, ଆପଣମାନେ ସେତିକି ବେଳେ ଯିବେ ଯେତେବେଳେ ଆପଣଙ୍କର ଶିଶୁ କୌଣସି ରୋଗରେ ଆକ୍ରାନ୍ତ ହେବେ। ଯଦି ଆପଣମାନେ ଭିଡ଼ିଓକୁ ଦେଖିଲା ପରେ ଭିଡ଼ିଓରେ ମୁଁ ଯେମିତି କହିଛି ସେମିତି ଆପଣମାନଙ୍କ ଶିଶୁର ଯତ୍ନ ନିଅନ୍ତି, ଏବେ ବି ଆପଣଙ୍କର ଶିଶୁ ବା ଆପଣଙ୍କର ବେବି କୌଣସି ରୋଗରେ ଆକ୍ରାନ୍ତ ହେବେନି। ତ ଯେତେବେଳେ ରୋଗରେ ଆକ୍ରାନ୍ତ ହେବେନି, ତ ଆପଣମାନଙ୍କୁ ହସ୍ପିଟାଲ ବା କୌଣସି ଡକ୍ଟର ପାଖକୁ ଯିବାର ପ୍ରଶ୍ନ ହିଁ ଉଠୁନି। ତ ଚାଲନ୍ତୁ, କେମିତି ଆପଣ ଯତ୍ନ ନେବେ। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି, ଯେତେବେଳେ ବି ଆପଣଙ୍କର ଶିଶୁ ଜନ୍ମ ନେବ, ସେଇ ଦିନଠୁ ଆପଣ ସତର୍କ ହେବେ। ଯଦି ଆପଣମାନେ ଗାଁରେ ବସବାସ କରୁଛନ୍ତି ଆଉ କୌଣସି ଗାଁ ହସ୍ପିଟାଲରେ ଆପଣ ଦେଖାଉଛନ୍ତି, ତ ସେଠି ଆପଣ ବହୁତ ମାତ୍ରାରେ ବଞ୍ଚିଯିବେ। କାହିଁକି ନା ସେଠାରେ ବିଭିନ୍ନ ପ୍ରକାର ଆପଣଙ୍କୁ ଟୀକାକରଣ ହେବନି, ବିଭିନ୍ନ ପ୍ରକାର ଆପଣଙ୍କର ବ୍ଲଡ଼ ଟେଷ୍ଟ ହେବନି, ବିଭିନ୍ନ ପ୍ରକାର ଯେଉଁ ପଇସା ଇନକମ୍ କରିବାର କୌଣସି ପ୍ରକାର ଯୋଜନା ସେଠି ନଥିବ। ଯଦି ବି ଥିବ, ଆପଣମାନେ ଟିକିଏ ସତର୍କ ହେଇଯିବେ। କିନ୍ତୁ ଯଦି ଆପଣମାନଙ୍କର ଡେଲିଭରି କେସ୍କୁ ବା ପିଲା ଜନ୍ମ କରିବା ପାଇଁ ଯଦି ଆପଣ ପ୍ରାଇଭେଟ୍ ହସ୍ପିଟାଲ ନେଇକି ଯାଉଛନ୍ତି ବା ବିଭିନ୍ନ ପ୍ରକାର ନର୍ସିଂହୋମ୍ ନେଇକି ଯାଉଛନ୍ତି, ତ ତାହେଲେ ଆପଣମାନେ ସେତିକି ବେଳେ ବହୁତ ସତର୍କ ରହିବେ। ଦର୍ଶକ ବନ୍ଧୁ, ଯେତେବେଳେ ଆପଣମାନଙ୍କର ପିଲା ଜନ୍ମ ନେବ, ଜନ୍ମ ନେଲା ପରେ ଗୋଟିଏ ପେଡ଼ିଆଟ୍ରିକ୍ ଡକ୍ଟର ସେଠି ଥିବ, ମାନେ ଶିଶୁ ରୋଗ ବିଶେଷଜ୍ଞ। ସେ ଆସିବ ଆପଣଙ୍କ ପିଲାକୁ ଚେକ୍ କରିବା ପାଇଁ। ଆସିଲା ପରେ ଦୁନିଆରେ ଯେତେ ପ୍ରକାର ଟେଷ୍ଟ ଅଛି, ସବୁ ଟେଷ୍ଟ ଲେଖିକି ଯିବ। କେମିତି ଲେଖିକି ଯିବ ନା, ପ୍ରଥମେ ସେ ଆପଣମାନଙ୍କୁ ଡରାଇବ। ସୋ ଦର୍ଶକ ବନ୍ଧୁ, ଏସବୁ ପ୍ରାକ୍ଟିକାଲି ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ନୋଟିସ୍ କରିଥିବେ, 100ରୁ 100 ନର୍ସିଂହୋମ୍ ବା 100ରୁ 100 ହସ୍ପିଟାଲ ଏମିତି ନୁହଁ। ପାଖାପାଖି 90% ନର୍ସିଂହୋମ୍ ଆଉ 90% ହସ୍ପିଟାଲ ଏମିତି ହିଁ କରିଥାନ୍ତି। କାହିଁକିନା ସେମାନେ ଫୁଲ୍ ବିଜନେସ୍ ହିଁ କରିଥାନ୍ତି। କେମିତି ବିଜନେସ୍, ଆପଣ ଆଗକୁ ଶୁଣି ରଖନ୍ତୁ। ତ ଯେତେବେଳେ ପେଡ଼ିଆଟ୍ରିକ୍ ସକାଳେ ଆସିବେ, ଆସିଲା ପରେ ଆପଣଙ୍କ ବେବିକୁ ଚେକ୍ କଲା ପରେ ଦେଖିବେ, ପ୍ରଥମେ ତ ସେ ଜଣ୍ଡିସ୍ ବୋଲି କହିବେ। ସେ ପେଡ଼ିଆଟ୍ରିକ୍ ଡକ୍ଟର ବା ଯେଉଁ ଶିଶୁ ରୋଗ ବିଶେଷଜ୍ଞ, ଯାହାକୁ ଆପଣମାନେ ଛୁଆ ଡାକ୍ତର ବୋଲି କୁହନ୍ତି, ଛୋଟ ଛୋଟ ପିଲାମାନଙ୍କୁ ଯେଉଁମାନେ ଦେଖନ୍ତି, ତ ସେ ଆସିଲା ପରେ କ'ଣ କରିବ ନା, ଆପଣଙ୍କ ଶିଶୁକୁ ବା ଆପଣଙ୍କ ବେବିକୁ ତାର ହାତ ଚିପିବ। ଅନ୍ୟ ପାର୍ଟରେ ଚିପିଲା ପରେ ଆପଣଙ୍କୁ ସେ କହିବ ଯେ ପିଲାକୁ ଜଣ୍ଡିସ୍ ହେଇଛି, ତ ୟାର ଟେଷ୍ଟ କରିବା ପାଇଁ ପଡ଼ିବ। ତା ଛଡ଼ା ଆପଣ ଆହୁରି କିଛି ଚେକଅପ୍ କରି ଆଉ ଦୁଇ ଚାରିଟା ରୋଗ କଥା ବି ସେ କହିଯିବ ଯେ ଏସବୁ ଚେକ୍ କରିବା ପାଇଁ ପଡ଼ିବ, ଦେଲେ ଆମେ କନଫର୍ମ ହେବୁ, ସେଇ ଅନୁସାରେ ୟାର ଟ୍ରିଟମେଣ୍ଟ ଚାଲିବ। ସୋ ଦର୍ଶକ, ଏମିତି କହି ଆପଣ ଡରେଇ ଦେବେ ଆଉ ଆପଣ ଅବଭିୟସଲି ଡରିଯିବେ, କାହିଁକିନା ଆପଣଙ୍କର ଛୋଟ ପିଲା, ଆପଣ ସ୍ପେଶାଲି ମା ତ ଆହୁରି ଡରିଯିବେ, କାହିଁକିନା ଏତେ କଷ୍ଟ କରି ଯେତେବେଳେ ସେ ପିଲାକୁ ଜନ୍ମ ଦେଇଛନ୍ତି, ତ ବାପା ମା ଅବଭିୟସଲି ଚାହିଁବେ ତା ପିଲା କିଛି ପ୍ରୋବ୍ଲେମ୍ ନ ହେଉ, ଯେତେ ପଇସା ଖର୍ଚ୍ଚ ହେଉଛି ଆମେ ଡକ୍ଟରକୁ ଦେଖିକି ସବୁ ଟ୍ରିଟମେଣ୍ଟ ନେଇଯିବୁ। ତ ଏମିତି କଲା ପରେ ଡକ୍ଟର କ'ଣ କରନ୍ତି, ତାର ପୁରା ଫାଇଦା ଉଠେଇଥାନ୍ତି। ବିଭିନ୍ନ ପ୍ରକାର ଟେଷ୍ଟ ଲେଖିଥାନ୍ତି, ତାପରେ ବିଭିନ୍ନ ପ୍ରକାର ଇଞ୍ଜେକ୍ସନ୍ ଚାଲିଥାଏ, ବିଭିନ୍ନ ପ୍ରକାର ମେଡ଼ିସିନ ଦେଇଥାନ୍ତି। ଯେଉଁ ପିଲା ଜନ୍ମ ହେଇଛି, ଜନ୍ମ ହେଲା ପରେ ତାର ଯେତେ ପ୍ରକାର ବିମାର ଥାଏ, ଯେତେ ପ୍ରକାର ସେ ରୋଗ ଥାଏ, ତ ଉପରବାଲା ମେଡ଼ିସିନ ଦେଇକି ହିଁ ପଠେଇଛନ୍ତି। ତ ସେ ମେଡ଼ିସିନ କେଉଁଠି ଅଛି? ମା କ୍ଷୀରରେ ଅଛି। ଯଦି ସେ ପିଲାକୁ ଜଣ୍ଡିସ୍ ଥାଏ, ଯଦି ସେ ପିଲାକୁ ଥଣ୍ଡା ଥାଏ, ଯଦି ସେ ପିଲାକୁ କିଛି ବି ପ୍ରୋବ୍ଲେମ୍ ଥାଏ, ତ ଆପଣଙ୍କୁ କିଛି ବି ବ୍ୟସ୍ତ ହେବା ଦରକାର ନାହିଁ। ଆପଣ ସେ ହସ୍ପିଟାଲରୁ ଡିସଚାର୍ଜ କରି ଆପଣ ପିଲାକୁ ଘରକୁ ନେଇକି ଯାଆନ୍ତୁ। ନେଲା ପରେ ଆପଣ କ'ଣ କରିବେ ସେ ବିଷୟରେ ତ ମୁଁ କହି ରଖିବି। ଆପଣ ଚେଷ୍ଟା କରନ୍ତୁ ସେଇ ଯେଉଁ ପେଡ଼ିଆଟ୍ରିକ୍ ଡକ୍ଟରଠୁ ବଞ୍ଚି ରହିବା ପାଇଁ। କେବଳ ପେଡ଼ିଆଟ୍ରିକ୍ ଡକ୍ଟର ମାନେ ଶିଶୁ ରୋଗ ବିଶେଷଜ୍ଞଠୁ ନୁହେଁ, ତା ପୂର୍ବରୁ ଯେଉଁ ଆପଣ ଯଦି ନର୍ସିଂହୋମରେ ଆଡ଼ମିସନ୍ ହେଇଥିବେ, ଯଦି ଆପଣଙ୍କ ସିଜରିଂ ଡେଲିଭରି ହେଇଥିବ, ତା ପୂର୍ବରୁ ତ ଆପଣ ଶିକାର ହେଇଥିବେ ହିଁ ହେଇଥିବେ ସେ ହସ୍ପିଟାଲର ଆଉ ସେ ଡକ୍ଟରର। ସେତେ ଯାଏଁ ତ ଠିକ୍ ଅଛି, ଆପଣମାନେ ଯାହା ବି ଶିକାର ହେଇଛନ୍ତି, ଯାହା ବି ପ୍ରୋବ୍ଲେମ୍ ଫେସ୍ କରିଛନ୍ତି, ସେସବୁ ତ କରି ଆସିଛନ୍ତି। କିନ୍ତୁ ଆପଣ ଯେଉଁ ବେବିକୁ ଜନ୍ମ ଦେଇଛନ୍ତି, ତ ତା ଉପରେ ଯେମିତି ଅତ୍ୟାଚାର ନ ହଉ, ସେ ଉପରେ ଆପଣ ଧ୍ୟାନ ଦିଅନ୍ତୁ। ଆପଣ ଜାଣିବେ କେମିତି ଆପଣଙ୍କ ବେବି ପାଖରେ କିଛି ପ୍ରୋବ୍ଲେମ୍ ଅଛି କି ନାହିଁ? କାହିଁକିନା ଆପଣ ତ ଡାକ୍ତର ନୁହନ୍ତି, ଆପଣ କେମିତି ଜାଣିବେ?
ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖିବି, ଆପଣ ଯେତେବେଳେ ବି ମନ୍ଥଲି ଟ୍ରିଟମେଣ୍ଟ ହେଉଥିଲେ, ଯେଉଁଠି ବି ହେଉଥିଲେ, ତ ଟ୍ରିଟମେଣ୍ଟ ହେବା ସମୟରେ ଯଦି ଆପଣଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ ବା କୌଣସି ଆପଣଙ୍କ ଏମିତି ରୋଗ ନାହିଁ, ଯେମିତିକି ଆପଣଙ୍କ ପାଖରେ ଡାଇବେଟିସ୍ ନାହିଁ, ଆପଣଙ୍କ ପାଖରେ ଥାଇରଏଡ଼୍ ନାହିଁ, ଆପଣଙ୍କର ହାର୍ଟ ପ୍ରୋବ୍ଲେମ୍ ନାହିଁ, ଆପଣଙ୍କର ଲିଭର ପ୍ରୋବ୍ଲେମ୍ ନାହିଁ, ଏମିତି ଯଦି କିଛି ବି ଆପଣଙ୍କ ପାଖରେ ନାହିଁ, ତ ଆଖି ବନ୍ଦ କରି ଆପଣଙ୍କ ପିଲାକୁ ଡିସଚାର୍ଜ କରି ଘରକୁ ନେଇ ଆସନ୍ତୁ। ଘରକୁ ନେଲା ପରେ ଆପଣ ପିଲାକୁ ଆପଣ କେମିତି ସୁସ୍ଥ ରଖିବେ? ଯଦି ସେ ଡକ୍ଟର ଆପଣଙ୍କୁ କହିଛନ୍ତି ଏମିତି ସବୁ ପ୍ରୋବ୍ଲେମ୍ ଅଛି, ଯଦି ସେ ଡକ୍ଟର ଅନୁସାରେ ଯଦି ଏମିତି ଥାଏ, ତେବେ ମଧ୍ୟ ଆପଣ ତାକୁ ଠିକ୍ କରିପାରିବେ। କେମିତି ଠିକ୍ କରିବେ, ମୁଁ ଆପଣମାନଙ୍କୁ କହି ରଖିବି। ଦେଖନ୍ତୁ, ଆପଣଙ୍କ ପିଲାର ଯେତେ ସବୁ ପ୍ରୋବ୍ଲେମକୁ ଠିକ୍ କରିବା ପାଇଁ ଉପରବାଲା ମା କ୍ଷୀରରେ ସମସ୍ତ ପ୍ରକାର ମେଡ଼ିସିନ ଦେଇଛନ୍ତି। ତ ଆପଣମାନେ କ'ଣ କରିବେ? 6 ମାସ ଯାଏଁ କେବଳ ହିଁ କେବଳ ମା କ୍ଷୀରକୁ ପିଏଇବେ। ବହୁତ ଇମ୍ପୋର୍ଟାଣ୍ଟ, ଯେଉଁ ମାର ଯେଉଁ କଷ କ୍ଷୀର, ସେ ବହୁତ ଇମ୍ପୋର୍ଟାଣ୍ଟ। ସେଥିରେ ବହୁତ ମାତ୍ରାରେ ମେଡ଼ିସିନ ଭରି ରହିଥାଏ ଆପଣଙ୍କ ପିଲା ପାଖରେ ଯେତିକି ପ୍ରକାର ଛୋଟ ମୋଟ ରୋଗ ଦେଖାଯାଉଥାଏ, ସେସବୁକୁ ଠିକ୍ କରିବା ପାଇଁ। ଯଦି ବି ସେ ପିଲା ପାଖରେ ଜଣ୍ଡିସ୍ ଥାଏ, ସେଇ ଜଣ୍ଡିସ୍ କେବଳ ହିଁ କେବଳ ମା କ୍ଷୀର ପିଇଲା ପରେ ହିଁ ଠିକ୍ ହେବ। ମା କ୍ଷୀର ପିଇବେ ଆଉ ପ୍ରତ୍ୟେକ ଦିନ ସକାଳେ ଅଧଘଣ୍ଟା ସୂର୍ଯ୍ୟକିରଣରେ ରଖିବେ। ସକାଳୁ ସକାଳୁ ଯେଉଁ ସୂର୍ଯ୍ୟ ଉଦୟ ହେଉଥାଏ, ସେ ସୂର୍ଯ୍ୟକିରଣ ଆପଣ ପିଲାକୁ ରଖିବେ। କୌଣସି ଡ୍ରେସ୍ ପିନ୍ଧେଇବେନି, ପୁରା ଖାଲି ଦେହରେ ସୂର୍ଯ୍ୟକିରଣ ତାକୁ ରଖିବେ। ଯେମିତି ସୂର୍ଯ୍ୟକିରଣ ତାର ସମ୍ପୂର୍ଣ୍ଣ ବଡିକୁ ଲାଗିବା ଦରକାର। ଯଦି ଆପଣ ପ୍ରତ୍ୟେକ ଦିନ ସକାଳେ ଅଧଘଣ୍ଟେ ସୂର୍ଯ୍ୟକିରଣ ଲଗାନ୍ତି, ତା ଛଡ଼ା ମା କ୍ଷୀରକୁ ଆପଣ କଣ୍ଟିନ୍ୟୁଅସଲି ପିଅନ୍ତି ସଫିସିଏଣ୍ଟ, ତ ଆପଣଙ୍କ ପିଲା ପାଖରେ ଯେତେ ପ୍ରକାର ରୋଗ ଥିବ, ସେ ସମସ୍ତ ବହୁତ ଶୀଘ୍ର ଠିକ୍ ହେଇଯିବ। ସୋ ଦର୍ଶକ ବନ୍ଧୁ, ଆପଣଙ୍କୁ ବିଶ୍ୱାସ ହଉ ନ ହଉ, ଇଏ ହେଉଛି ସତ କଥା। ଆପଣମାନେ ପ୍ରାକ୍ଟିକାଲ କରି ଦେଖିପାରିବେ। ତ ଆପଣମାନେ ଭାବୁଥିବେ ଯେ ଆମେ କେମିତି ରିସ୍କ ନେବୁ। ଦେଖନ୍ତୁ, ପିଲା ଜନ୍ମ ହେଲା ପରେ ଆପଣଙ୍କ ପାଖରେ କୌଣସି ପ୍ରକାର ଡର ନଥିଲା। ଯେତେବେଳେ ସେ ପେଡ଼ିଆଟ୍ରିକ୍ ଡକ୍ଟର, ମିନ୍ସ ସେ ଶିଶୁ ରୋଗ ବିଶେଷଜ୍ଞ ଯେତେବେଳେ ଆସିକି ଆପଣଙ୍କ ପିଲାକୁ ଦେଖି ଏମିତି ସବୁ କହିଲେ, ସେତିକି ବେଳେ ଆପଣ ଡରିଗଲେ। ତ ମୁଁ ଆପଣମାନଙ୍କୁ କହିବି, ଡରିବା କିଛି ବି ଆବଶ୍ୟକତା ନାହିଁ। ସେ ଡକ୍ଟରକୁ କୁହନ୍ତୁ ଯେ ଆମ ପାଖରେ ପଇସା ନାହିଁ, ଆମେ ଏସବୁ କରିପାରିବୁନି, ଗରିବ ଲୋକ, ଏତେ ସବୁ ଟେଷ୍ଟ ଆମେ କରିପାରିବୁନି। ସେ ଅଟୋମେଟିକ୍ କହିବ ଯେ ଠିକ୍ ଅଛି, ଆପଣ ଯାଆନ୍ତୁ, ସୁବିଧା କରି ଆପଣ ଆସିବେ, ପଇସା ସୁବିଧା କଲେ ଆମେ ତାର ଟ୍ରିଟମେଣ୍ଟ କରିବୁ। ମୁଁ ଆପଣମାନଙ୍କୁ କରିବି, ଯେମିତି ବି ହଉ ପ୍ଲାନିଂ କରି ଆପଣ ସେଠୁ ଡିସଚାର୍ଜ ହେଇଯାଆନ୍ତୁ। ଡିସଚାର୍ଜ ହେଲା ପରେ ଘରକୁ ଆସି ଆପଣ ପ୍ରତ୍ୟେକ ଦିନ ଅଧଘଣ୍ଟେ ସୂର୍ଯ୍ୟକିରଣରେ ଆପଣ ପିଲାମାନଙ୍କୁ ରଖନ୍ତୁ ଆଉ ମା କ୍ଷୀରକୁ ସଫିସିଏଣ୍ଟ ପିଅନ୍ତୁ। ଆପଣଙ୍କ ପିଲା ପାଖରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଦେଖାଯିବନି। ଇଏ ହେଉଛି 6 ମାସ ଯାଏଁ ଆପଣ ଏମିତି କରନ୍ତୁ। ସୋ ଦର୍ଶକ ବନ୍ଧୁ, ମୁଁ ଜାଣିଛି ଏ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କ ମନରେ ବହୁତ ଗୁଡ଼ିଏ ଡାଉଟ୍ ରହିବ। ଆପଣମାନଙ୍କ ଡାଉଟ୍କୁ କ୍ଲିୟର କରିବା ପାଇଁ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦେଖୁଛନ୍ତି, ଏଥିରେ ଆପଣ ଚାଟିଂ କରିପାରିବେ, କେବଳ ହିଁ କେବଳ ସ୍ପେଶିଆଲି ଏଇ ପ୍ରୋବ୍ଲେମ୍ ପାଇଁ। ଅନ୍ୟ କୌଣସି ପ୍ରୋବ୍ଲେମ୍ ପାଇଁ ଯେତେବେଳେ ଯାଏ ମୁଁ ଆପଣମାନଙ୍କୁ କହିନି, ଆପଣମାନେ ହ୍ୱାଟ୍ସଆପ୍ରେ ଚାଟିଂ କରିବେନି। ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ଲେଖିବେ, ଦେନ୍ ମୁଁ ଆପଣମାନଙ୍କୁ ରିପ୍ଲାଏ ଦେବି। ସୋ ଦର୍ଶକ, ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ, ଆପଣମାନଙ୍କ ନବଜାତ ଶିଶୁର କେମିତି ଆପଣ ଯତ୍ନ ନେବେ। ତ ମୁଁ ଆଶା କରିବି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।